କଟକ ଜିଲ୍ଲା ମହାନଦୀ ଚିତ୍ରପଳା ଦ୍ୱୀପାଞ୍ଚଳ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକର କଳମିଶ୍ରୀ, ଜନାର୍ଦ୍ଦନପୁର, ଶାନ୍ତପୁର ପଞ୍ଚାୟତର, ସାଲେପୁର ବ୍ଲକର ପୁରୁଣାହାଟ ପଞ୍ଚାୟତର ହଜାର ହଜାର ଏକର ଧାନ ଫସଲ ଦୀର୍ଘ 15 ଦିନ ହେବ ବୁଡ଼ି ରହିଛି। ଚିତ୍ରପଳା ନଦୀରେ ବନ୍ୟା ଆସିବା ଫଳରେ ଦ୍ୱୀପାଞ୍ଚଳ ମଧ୍ୟରେ ଥିବା ବନ୍ୟା ବର୍ଷା ଜଳ ଶାନ୍ତପୁର ରହଂସଠାରେ ଥିବା ନଦୀକୁ ନିଷ୍କାସନ ଗେଟ୍ ଦେଇ ଜଳ ନିଷ୍କାସନ ହୋଇପାରୁନାହିଁ। ଫଳରେ ଧାନ ଫସଲ ସମ୍ପୂର୍ଣ୍ଣ ଧୋଇଯାଇଛି। ଫଳରେ ହଜାର ହଜାର ଏକର ଚାଷ ଜମି ଜଳ ପ୍ଲାବିତ ହୋଇ ରହିଛି। ରୁଆପୋତା ହୋଇଥିବା ଧାନ ତଳି ପାଣିରେ ବୁଡ଼ି ରହିଛି। ଦୀର୍ଘ ବର୍ଷ ଧରି ଚାଷୀମାନଙ୍କର ଏହି ଅବସ୍ଥା ଲାଗି ରହିଛି। ଦ୍ୱୀପାଞ୍ଚଳରୁ ଜଳ ନିଷ୍କାସନ ନିମନ୍ତେ ସ୍ଥାୟୀ ପ୍ରତିକାର ନିମନ୍ତେ ଚାଷୀମାନେ ଦାବି କରିଆସୁଥିଲେ ସୁଦ୍ଧା ରାଜନୈତିକ ଓ ପ୍ରଶାସନିକ ଇଚ୍ଛା ଶକ୍ତିର ଅଭାବରୁ ସମ୍ଭବ ହୋଇପାରୁନାହିଁ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି।
ଜାନକୀ ସାମଲ, ଘର ଦାମୋଦରପୁର। ଆମେ ଏଇ ଅଞ୍ଚଳର ଏଇ ଧାନ ଆମେ ଯେଉଁ ତଳି ପକାଇଥିଲୁ, ତଳିରେ ଧୋଇ ଧାଇ ହେଇକରି ଗଲା। ତେଣିକି ପାଣି, ନଈ ପାଣି ନିଷ୍କାସନ ନେବାରୁ ଏ ପାଣି ସବୁ ଆସି ବୁଡ଼ିବାରୁ ଆମେ ଯେତିକି ତଳି ପକାଇଥିଲୁ ସବୁ ଧୋଇ ଧାଇ ପଳେଇଲା। କିନ୍ତୁ ଆଉ ତ ପଛରେ ଏଇନା ଆମେ ତ କିଛି କରିପାରିବୁନି। ବ୍ୟବସ୍ଥା ଦେଖନ୍ତୁ, ଏ ତଳିର ଅବସ୍ଥା। ଆମେ ଏଇନା କେମିତି କ'ଣ କରିବୁ? କେଉଁ ପ୍ରଶାସନ କ'ଣ ଯେତେବେଳେ ଭୋଟ ନେବାକୁ ଆସୁଛନ୍ତି, ସେତେବେଳେ ଘର ଦୁଆର ମୁହଁରେ ଆସିକି ପଡ଼ୁଛନ୍ତି। କିନ୍ତୁ ଏଠିକି ଆଉ ଏବେ କିଏ ମଲା କି ଖୋଜିଲା କି ଗଲା, କ'ଣ ହେଇଛି ଚାଷୀମାନଙ୍କ ପାଇଁ କେହି ଆସିଲେ ନାହିଁ। କିନ୍ତୁ ଏବେ ଆମେ କ'ଣ କରିବୁ? ଏଇ ଲୋକଙ୍କର ଏଇ ଯେଉଁ ଧନ୍ଦା କରିକି, ଆମେ ଚାଷ ଧନ୍ଦା କରିକି ଏଥିରେ ଆତ୍ମହତ୍ୟା କରିବା ଛଡ଼ା ଆଉ କିଛି ବି ବିଚାର ନାହିଁ। ତେଣିକି ଆପଣଙ୍କ ଉପରେ ବିଚାର।
ଶାନ୍ତନୁ ମହାନ୍ତି, ଲେଣ୍ଡୁରା ଭଗବାନପୁର ଗ୍ରାମ, କଳମେଶ୍ୱରୀ ପଞ୍ଚାୟତ। ସବୁ ବର୍ଷ ଏମିତି ବର୍ଷା ହେଲା ମାନେ, ନଈରେ ପାଣି ରହିଲା ମାନେ ବିଲ ପୁରା ଜଳମଗ୍ନ, ପାଣି ନିଷ୍କାସନ ନାହିଁ। ସେଥିପାଇଁ ଟୋଟାଲ୍ ବିଲ ରୁଆପୋତା ସରିଲା ପରେ ସବୁ ବର୍ଷ ଏମିତି କ୍ଷତି ହେଉଛି। ଚାଷୀ ଗୋଟେ ବି ଧାନ ପାଇବାରେ ଉପଯୁକ୍ତ ନାହାନ୍ତି। ଏଥିପାଇଁ ବହୁତ ଲସ୍ ହେଉଛି। ଏଥିପାଇଁ ସରକାରଙ୍କର କିଛି ଅନୁଦାନ ନହେଲେ ଚାଷୀ ଏମିତି ସବୁ ବର୍ଷ ହଇରାଣ ହେବେ ବି, କିଛି ଲାଭ ହେବନି। ଯେତେ ରୋଇଲେ ବି ସେଇଆ ଲସ୍। ଆଉ ଏଥିପାଇଁ ଆମେ ଭାରି ଦୁଃଖରେ ରହୁଛୁ। ଆଉ କ'ଣ କରାଯିବ? ସରକାର ଯଦି ନ ଚାହିଁବେ, ଆମେ ମଲୁ। ଆଉ ସରକାର ଚାହୁଁଛୁ କେମିତି ପମ୍ପ ସେଟ୍ ପଡ଼ିକି ପାଣିଟା ଯଦି ନିଷ୍କାସନ ହୁଅନ୍ତା, ତାହେଲେ ଆମେ ଯାଇ ବଞ୍ଚିଯାଆନ୍ତୁ, ନହେଲେ ବଞ୍ଚିପାରୁନୁ।
ନାଇଁ, ଖାଲି କ'ଣ ହଁ।
ଡ୍ରେନେଜ୍ ଦରକାର। ଡ୍ରେନେଜ୍ ତ ଏତେ ବିଲ ବାଡ଼ି କେହି ଲୋକ ଛାଡ଼ିବେନି, ସେଥିପାଇଁ ପମ୍ପ ସେଟ୍ଟା ନିହାତି ଆବଶ୍ୟକ।
ବିଜ୍ଞାନ ଚନ୍ଦ୍ର ମହାନ୍ତି।
କେଉଁ ଗାଁ ଘର?
ଦାମୋଦରପୁର ଆଜ୍ଞା।
ଏ କେଉଁ ପଞ୍ଚାୟତ?
ଏ କଳମଛେରୀ ପଞ୍ଚାୟତ।
ଆଚ୍ଛା, ଆପଣଙ୍କର ଆଜି
ଆମେ ଏମିତି ଆମ ହେତୁ ପିଲା ଦିନୁ ବାପା ଯାହା ଥିଲେ, ଇଏ ତ ଏମିତି ପଞ୍ଚାୟତ ତିନି ଚାରିଟା ପଞ୍ଚାୟତ ଆମର ଏଇଭଳି ଅବସ୍ଥାରେ ସବୁ ବର୍ଷ ହିଁ ରୋଇ ସାରିଲା ପରେ ଆଉ ଆମକୁ କ୍ଷତିଗ୍ରସ୍ତ ହେବାକୁ ପଡ଼ୁଛି। ଆଉ ସମସ୍ତେ କହୁଛନ୍ତି, ମାନେ ସବୁ ଅଧିକାରୀ ଆସୁଛନ୍ତି, ଦେଖୁଛନ୍ତି, କହୁଛନ୍ତି ହଁ ଆମେ କରିଦେବା, କିଛି ବ୍ୟବସ୍ଥା କରିବା। ତେଣୁ କରୁନାହାନ୍ତି। ଆମର କ୍ଷତିଗ୍ରସ୍ତ ସବୁ ଆଉ ସବୁ ଚାଲିଯାଇଛି, ତାହା ଭରଣା କରାଯାଉ। ଆଉ ଆଜ୍ଞା ଆମର ତା ପାଇଁ କିଛି ବ୍ୟବସ୍ଥା କରାଯାଉ। ଏ ପାଣି ନିଷ୍କାସନ ପାଇଁ କିଛି ବ୍ୟବସ୍ଥା ମଧ୍ୟ କରାଯାଉ, ନହେଲେ ଏମିତି ସହର ଦିନ ହେବ, ଆମେ ତ ମରିଯିବୁ ଚାଷ କରି କରି। ଆମର ତ ସବୁ ଚାଲିଗଲା ନା। ଆମେ ସବୁ ଚାଷ କରି କରି ଆମେ ସର୍ବସରା ହେଇଛୁ, ଲୋନ୍ କରିଛୁ କି କର୍ଜ କରିଛୁ, ସବୁ କରିଛୁ। ତେଣୁ ଆପଣମାନେ ସୁଝିବୁ କେମିତି? ଆମର ତ ସବୁ ଚାଲିଗଲା, ଛୁଆ ପିଲା ଖାଇବାକୁ ବି ନାହିଁ।
ଜମିବାଡ଼ି ସବୁ ଧୋଇ ଚାଲିଗଲା।
ଖାଇବାକୁ ସବୁ ସରିଗଲା। ଏଇଆ ହେଉଛି କଥା। ଆଉ ସେଣି ସରକାରଙ୍କ ଉପରେ କଥା। ଆମେ ସରକାରଙ୍କୁ ତ ଅନୁରୋଧ କରୁଛୁ ଯେ ଆପଣ ଟିକେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ୟା ଉପରେ ଟିକେ ଦେଖନ୍ତୁ ଆପଣ ତୁରନ୍ତ।
ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।